ଆଜି ଟି-୨୦ ଟ୍ରଫି ଲଢ଼େଇ ଫାଇନାଲ ମୁକାବିଲା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଛି। ମୁହାଁମୁହିଁ ହେବେ ଶକ୍ତିଶାଳୀ ଦୁଇ ରାଷ୍ଟ୍ର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜିର ଏହି ମ୍ୟାଚ୍ ଖେଳାଯିବ। ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟେଲ ନିଜ ଅକ୍ତିଆରକୁ ନେବା ପାଇଁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ଆଜି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ରୋଚକ ହେବ ଏବଂ ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଖେଳାଯିବାକୁ ଯାଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତେବେ ଉଭୟ ଦଳ ଉପରେ ସମସ୍ତଙ୍କ ନଜର ରହିଛି। ଅହମ୍ମଦାବାଦ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ବିଶ୍ୱ ଦଖଲ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ ଏବଂ ସୂର୍ଯ୍ୟବାହିନୀ ସେନା ଆଜି ସମସ୍ତ କଳ ବଳ କୌଶଳ ଲଗାଇ କିପରି ଭାବେ ମ୍ୟାଚ୍କୁ ନିଜ ଅକ୍ତିଆରକୁ ଆଣିବ, ସେ ଦିଗରେ ଷ୍ଟ୍ରାଟେଜି ତିଆରି କରିଛି। ତେବେ ପ୍ରଥମ ବିଶ୍ୱକପ୍ ଆଶାରେ ନ୍ୟୁଜିଲାଣ୍ଡ ଟିମ୍ ରହିଥିବା ବେଳେ ଭାରତ ନିଜର ଲଗାତାର ଭାବେ ଦ୍ୱିତୀୟ ଟ୍ରଫି ହାତେଇବା ପାଇଁ ସମସ୍ତ ପ୍ରକାରର ରଣନୀତି ପ୍ରସ୍ତୁତ କରିଛି। ତେବେ ଯଦି ଦେଖିବା, ତେବେ ଆଜି ମ୍ୟାଚ୍ ଖେଳାଯିବ। ମହାଲଢ଼େଇକୁ ନେଇ ସମଗ୍ର କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ରାତି 7ଟାରୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍, ରବିବାରର ଏହି ଐତିହାସିକ ଟକ୍କର ଦୁଇ ଫାଇନାଲିଷ୍ଟ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦେଖିବାକୁ ମିଳିବ। ତେବେ ଏହାକୁ ନେଇ ଅପୂର୍ବ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀମାନେ।